ସନ୍ଦେହ ଘେରରେ ରାୟଗଡ଼ା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ। ସହକାରୀ ଜିଲ୍ଲାପାଳ ଶିବପ୍ରସାଦ ପାଣିଗ୍ରାହୀ ଶନିବାର ରାତି 10:30ରେ ଘରକୁ ଫେରିଥିଲେ। ସକାଳେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତରଙ୍କ ଉଦ୍ୟମ ସତ୍ତ୍ୱେ ଆଖି ବୁଜି ଦେଇଥିଲେ ଶିବପ୍ରସାଦ।
ସକାଳେ ସବ୍ କଲେକ୍ଟରଙ୍କ ଫୋନ୍ ପାଇଲା ପରେ ଆମେ ଆସିକି ଦେଖିଲୁ ଯେ ଆସିଷ୍ଟାଣ୍ଟ କଲେକ୍ଟର ଶିବ ପାଣିଗ୍ରାହୀ ସେ ଟ୍ରିଟମେଣ୍ଟ ହେଉଛନ୍ତି ଏମର୍ଜେନ୍ସି ଡକ୍ଟରଙ୍କ ଦ୍ୱାରା ଏବଂ ତାଙ୍କର ହାର୍ଟ ବିଟ୍ ନଥିବା ଦ୍ୱାରା ତାଙ୍କୁ କାର୍ଡ଼ିଆକ୍ ମ୍ୟାସେଜ କରାହେଉଥିଲା ଆଉ ନିଶ୍ୱାସ ମଧ୍ୟ ଅତି ଧୀର ଗତିରେ ଚାଲୁଥିଲା, ତେଣୁ ଅକ୍ସିଜେନ୍ ଦିଆହେଇଥିଲା ଏବଂ ସେ କୌଣସି ଔଷଧ ସକାଳେ ଖାଇଥିଲେ। ତାପରେ ଏମିତି ଗୋଟେ ତାଙ୍କର ଦେହ ଖରାପ ହେଲା ବୋଲି ତାଙ୍କୁ ସାଙ୍ଗେ ସାଙ୍ଗେ ଧରିକି ଆସିଥିଲେ ତାଙ୍କ ଘର ଲୋକ। ଏ କଥା କ୍ଲିୟର ଜଣାପଡ଼ୁନି। ପୋଷ୍ଟମର୍ଟମ ହେଲା ପରେ ଯେଉଁ କେମିକାଲ ଆନାଲିସିସ୍ ହେବ, ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ପଠା ହେବ, କେମିକାଲ ଆନାଲିସିସ୍ରେ ହିଁ ସବୁକିଛି ଜଣାପଡ଼ିବ।
ମାନସିକ ଚାପରେ ଥିବା ଶିବପ୍ରସାଦ ଅତ୍ୟଧିକ ଔଷଧ ଖାଇ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ତେବେ କ'ଣ ହୋଇପାରେ ସହକାରୀ ଜିଲ୍ଲାପାଳ ଶିବପ୍ରସାଦଙ୍କ ଆତ୍ମହତ୍ୟାର ରହସ୍ୟ? କାହିଁକି ମୃତ୍ୟୁକୁ ଆପଣେଇ ନେଲେ ସେ? କାହାର ମାନସିକ ନିର୍ଯାତନା ତାଙ୍କୁ ଅସହ୍ୟ ହେଲା? ଶିବପ୍ରସାଦଙ୍କ ପୁତୁରା କହିବା ଅନୁଯାୟୀ, ଦୀର୍ଘଦିନ ଧରି ତାଙ୍କ ଦାଦା ମାନସିକ ଚାପରେ ରହିଥିଲେ। ଉପଜିଲ୍ଲାପାଳ କୁଆଡ଼େ ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଉଥିଲେ। ଏପରିକି ସ୍ତ୍ରୀଙ୍କ ଦେହ ଖରାପ ସତ୍ତ୍ୱେ ତାଙ୍କୁ ଛୁଟି ଦେଉନଥିଲେ। ଏମିତି ମାନସିକ ଚାପ ଭିତରେ ଥିବା ତାଙ୍କ ଦାଦା ସହକାରୀ ଜିଲ୍ଲାପାଳ ଶିବପ୍ରସାଦ ଅତ୍ୟଧିକ ଔଷଧ ଖାଇଦେଇଥିବା କୁହାଯାଉଛି।
ଦାଦା କ'ଣ ଟେନସନରେ ଥିଲେ, ଅଫିସ ଟେନସନରେ ଥିଲେ। ସେଥିରେ କାଲି ମୋ ପାଖକୁ ଆସିଥିଲେ, କହୁଥିଲେ, ପରଦିନ ଆସିଥିଲେ, ସରି, ପରଦିନ ଆସିଥିଲେ, କହୁଥିଲେ ଅଫିସରେ ବହୁତ ଟେନସନ୍ ରହୁଛି ଆଉ ଏମିତି ବୋଲି କହୁଥିଲେ। ଆଉ ସକାଳୁ ଖୁଡ଼ି ଫୋନ୍ କଲେ, ଖୁଡ଼ି ଫୋନ୍ କରି ଆସି ଗଲାବେଳକୁ ଦେଖିଲେ ଏମିତି ପ୍ରୋବ୍ଲେମ୍ ହେଇଛି। ସାଙ୍ଗେ ସାଙ୍ଗେ ମେଡ଼ିକାଲ। ହଁ, କହୁଥିଲେ କି ଗୋଟେ ନୂଆ ADM ଆସିଛି, ବହୁତ ହଇରାଣ କରୁଛି, ଏମିତି କ'ଣ କହୁଥିଲେ।
ସେ ଯେଉଁ ଅଭିଯୋଗ କରୁଛନ୍ତି ମିଥ୍ୟା ନିଶ୍ଚିତ ଭାବରେ। ସେଇଟା ମୁଁ କେମିତି କହିପାରିବି? ସେ ମୋ ପାଖରେ କାମ କରିନାହାନ୍ତି। ମୋ କଲେକ୍ଟରେଟ୍ ହେଉଛି ଅଲଗା, ସବ୍ କଲେକ୍ଟର ଅଫିସ୍ ଅଲଗା।
ସେଠି ହିଁ ରହିଲା ସାର୍। ଉପଜିଲ୍ଲାପାଳଙ୍କ ନାଁରେ ନ ଆଣିକି ଏଡିଏମଙ୍କ ନାଁରେ, ଯାହାକି ତାଙ୍କଠୁ ବହୁତ ଦୂରରେ, ଆପଣଙ୍କ ଉପରେ ଗୋଟେ ଅଭିଯୋଗ ଆଣୁଛନ୍ତି, କେମିତି ଏଇଟା ଘଟଣା ସମ୍ଭବ?
ଆଉ ସେଇଟା ନିଶ୍ଚିତ ଭାବରେ ତଦନ୍ତ କଲେ ଜଣାପଡ଼ିବ।
ତେବେ ଉପଜିଲ୍ଲାପାଳ ଏମିତି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ତେଣୁ ମୁଁ ଭାବୁଛି ସେମିତି ଇଏ ତ ଗୋଟେ ମିଷ୍ଟଭାଷୀ ଲୋକ ବି ଏମିତି ରାଗିବା ମୁଁ କେବେ ଦେଖିନାହିଁ। ବରଂ ମୁଁ ଜିଲ୍ଲାପାଳ ହିସାବରେ ମୁଁ ଟିକେ ବିରକ୍ତ ହେଇକି ଲୋକଙ୍କୁ କ'ଣ ଟିକେ କହୁଛି, କିନ୍ତୁ ତାଙ୍କର ହାର୍ଟ ଭଏସ ତାଙ୍କର କେବେ ମୁଁ ଶୁଣି ନାହିଁ। ତେଣୁ ଏଇଟା ଅଭିଯୋଗଟା ଏତେ ସତ୍ୟତା ନଥାଇପାରେ ବୋଲି ମୁଁ ଭାବୁଛି।
ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁକୁ ନେଇ ଥାନାରେ କୌଣସି ବିଧିବଦ୍ଧ ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ଅନୁସନ୍ଧାନ କରିବା ଆରମ୍ଭ କରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।